ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୁରୁଡା ପିତାମ୍ବରୀ ଶକ୍ତିପୀଠରେ ଯଜ୍ଞ ଓ ପୂଜା ଅନୁଷ୍ଠିତ।
କୁରୁଡ଼ାସ୍ଥିତ ରାଗାନୁରାଗ ଆଶ୍ରମ ପରିସରରେ ଥିବା ସିଦ୍ଧ ପୀତାମ୍ବରୀ ଶକ୍ତିପୀଠରେ ମାଙ୍କର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଉପଲକ୍ଷେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ଯଜ୍ଞ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଭଗବତ କଥାକାର ପରମ ପୂଜ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ଦ୍ୱାରା 4 ଦିନ ଧରି 10,000 ଆହୁତି ପ୍ରଦାନ କରାଯାଇ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗଦାନ କରିଥିଲେ।
ଏଠି ଆକ୍ଚୁଆଲି ଗୋଟେ ପ୍ଲସ୍ ପଏଣ୍ଟ ହୁଏ କି ଏଠି ଧାର୍ମିକ ଭାବନାଟା ବହୁତ ଭଲ ଲାଗେ। ବାବାଙ୍କର ଯେଉଁ ତତ୍ତ୍ୱାବଧାନ ଏଠି ହୁଏ, ପୂଜା ପାଠ ଆପଣ ଯେହେତୁ ବି କରିବେ, ଅଲଗା ଆଡ଼େ ଗଲେ କେତେ ଲେଟ୍ ହେଲେ ସର୍ଟକଟ୍ରେ କରିଦେବା, ଇଏ କରିବା, ସେସବୁ ଏଇଟା ଏଠି ମିଳିବାକୁ ଦେଖିବାକୁ ମିଳେ ନାହିଁ। ସ୍ପେଶାଲି ଯେମିତି ପୂଜାଟା ଯେମିତି ଢଙ୍ଗରେ ହେବା କଥା, ଯେମିତି ଇଏରେ ହେବା କଥା, ଗୋଟେ ସତ୍ ଭାବନା, ସତ୍ ଚିନ୍ତାଧାରା ନେଇକି ଯେମିତି ହେବା କଥା, ସେମିତି ସବୁବେଳେ ହେଇଥାଏ। ସେଇଟା ହିଁ ଏଠି ଗୋଟେ ବିଶେଷତ୍ୱ ରଖେ।
ମନ୍ଦିର ପ୍ରତିଷ୍ଠା ହେବା ଦିନଠୁ ମୁଁ ଏଠିକି ନିୟମିତ ଆସୁଛି। ୟାର ପରିଚାଳନାଗତ ବି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ବି ମୁଁ ଅଂଶଗ୍ରହଣ କରେ। ତ ଏଠିକାର ପରିବେଶ ଗୋଟେ ନିଆରା ପରିବେଶ। ସେଠି ମାଆଙ୍କର ପ୍ରତ୍ୟକ୍ଷତା ଆମେ ଅନୁଭବ କରୁ। ଆଉ ସେ ତାରି ଭିତରେ ଧର୍ମୀୟ ଭାବଧାରା, ଆମର ଯେଉଁ ଓଡ଼ିଆ ସଂସ୍କୃତିର ଧର୍ମୀୟ ଭାବଧାରା ରହିଛି, ତାରି ଭିତରେ ଆମେ ନିତ୍ୟ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ସେଗୁଡ଼ାକୁ କରୁ।
ମାଙ୍କର ଏଇ ପୀତାମ୍ବରା ମହାସିଦ୍ଧ ପୀଠରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଭକ୍ତମାନଙ୍କର ସୂତ୍ରବନ୍ଧନ, ଦୀପଦାନ ଆଦି କ୍ରମ ସବୁ ହୁଏ। ମାଙ୍କୁ ଚତୁର୍ଦ୍ଦଶୀରେ ଦୀପଦାନ କରିବା ଦ୍ୱାରା ଜୀବର ସମସ୍ତ ଆଧିଦୈବିକ, ଭୌତିକ, ଆଧ୍ୟାତ୍ମିକ ତାପର ବିନାଶ ହୁଏ, ଗ୍ରହ ପୀଡ଼ା ଶାନ୍ତ ହୁଅନ୍ତି, ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ।
ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାରେ କୁନି କୁନି ପିଲାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ଅନୁଷ୍ଠିତ।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ଚଟିଟାରେ ଲିଟିଲ୍ ଷ୍ଟାର ଡ୍ୟାନ୍ସ ଏକାଡେମୀ ଦ୍ୱାରା କୁନି କୁନି କଳାକାରମାନଙ୍କୁ ନେଇ ଏକ ଡ୍ୟାନ୍ସ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନୀଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୁନି କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଡ୍ୟାନ୍ସ ପ୍ରଦର୍ଶନ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜାନୁଆରୀ 8 ଓ 9 ଭାରତ ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ।
ସମଗ୍ର ଦେଶରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହଙ୍କ ଆହ୍ୱାନ କ୍ରମେ 12 ଦଫା ଦାବିପତ୍ରକୁ ନେଇ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଅନୁଗୁଳର ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଅଫିସରେ ଜିଲ୍ଲାସ୍ତରୀୟ ଶ୍ରମିକ ସମ୍ମିଳନୀ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ କେନ୍ଦ୍ରୀୟ ନେତୃମଣ୍ଡଳୀ ଭାରତ ସରକାରଙ୍କର ସମସ୍ତ 42ଟି ୟୁନିୟନ ଡିସ୍ପ୍ୟୁଟ୍ ଆକ୍ଟକୁ 4ଟି ଲେବର କୋଡ୍ରେ ପରିଣତ କରିବା ପଦକ୍ଷେପକୁ ଦୃଢ଼ ନିନ୍ଦା କରାଯାଇଥିଲା। ବିଶେଷ କରି ଦରଦାମ ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ସମଗ୍ର ଜାତୀୟ ସ୍ତରୀୟ ସର୍ବନିମ୍ନ ମଜୁରୀ 18,000 ଟଙ୍କା ତଥା ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକ ଭଳି ମଜୁରୀ ପ୍ରଦାନ, ପିଏସ୍ୟୁ ଗୁଡ଼ିକରୁ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ କରି ଦାବି ଉପରେ ଆଲୋଚନା କରିବା ସହିତ ପ୍ରସ୍ତାବିତ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରକୁ ଓଡ଼ିଶାର ଆଇଏନ୍ଟିୟୁସିର ଉପସଭାପତି ମଦନ ମୋହନ ଧଳ ପରିଚାଳନା କରିବା ସହିତ ସଭାପତି ମଣ୍ଡଳୀରେ ଆଇଏନ୍ଟିୟୁସିର ସାଧାରଣ ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ଜେନା, ଏଆଇୟୁଟିସିର ପୂର୍ଣ୍ଣଚନ୍ଦ୍ର ବେହେରା, ଏଚ୍ଏମ୍ଏସ୍ର ପବିତ୍ର ବିଶ୍ୱାଳ, ସିଆଇଟିୟୁର ଉପେନ୍ଦ୍ର ଶର୍ମା ପ୍ରମୁଖ ବିତର୍କରେ ଅଂଶଗ୍ରହଣ କରିଥିଲେ।
ତ ମୁଁ ଖାଲି ଏତିକି କହିବି, ଆପଣମାନଙ୍କୁ ଆହ୍ୱାନ କରିବି ନେତୃମଣ୍ଡଳୀମାନଙ୍କୁ, ଆପଣ ଏମିତି ଗୋଟେ ଆଖି ଦୃଶ୍ୟ ଆନ୍ଦୋଳନ କରନ୍ତୁ, ଅନ୍ତତଃ ରାଜ୍ୟରେ ଥିବା କେନ୍ଦ୍ରୀୟ ସଂଗଠନ ନେତୃମଣ୍ଡଳ, ବିଶେଷ କରି ଡକ୍ଟର ପୂର୍ଣ୍ଣ ଭାଇ, କିଶୋର ଭାଇ ବା ଆମର ଇଏ ପଇଡ଼ା ବାବୁ ଯେଉଁମାନେ ଅଛନ୍ତି, ଏମାନେ ଏଥର ଜାଣିବେ ଯେ ନାଲକୋ ବାଲା ବା ଏମସିଏଲ୍ ବାଲା ବା ଏନଟିଏସ୍ ବାଲା ରିଏଲି ଆନ୍ଦୋଳନ କରି ଜାଣିଛନ୍ତି।
ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁର ଥାନା ଅଧିକାରୀ ଭାବେ ଯଶୋବନ୍ତ ହିଆଳଙ୍କ ଯୋଗଦାନ।
ରାୟଗଡ଼ା ଜିଲ୍ଲାର ଦକ୍ଷ ପୋଲିସ ଅଫିସର ଭାବେ ଖ୍ୟାତ ଶ୍ରୀ ଯଶବନ୍ତ ହିଆଲ ଚନ୍ଦ୍ରପୁର ଥାନାରେ ଯୋଗ ଦେଇଛନ୍ତି। ପୂର୍ବରୁ ତାଙ୍କର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକାଳ ଅପରାଧୀ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବାଲିଗୁଡ଼ା, ବ୍ରହ୍ମପୁର ପ୍ରଭୃତି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର ହସ୍ତରେ ଆୟତ୍ତ କରିବା ଏବଂ ସାଧାରଣ ଜନତାକୁ ତ୍ୱରିତ ନ୍ୟାୟ ଦେବାର ପାରଦର୍ଶିତା, ମୁନିଗୁଡ଼ା ଥାନାରେ ସ୍ୱଳ୍ପ ରହଣି ଭିତରେ ଟ୍ରାଫିକ୍ ନିୟନ୍ତ୍ରଣ, ଚୋରି ଡକାୟତି ନିୟନ୍ତ୍ରଣ କ୍ଷେତ୍ରରେ ଅନେକ କାର୍ଯ୍ୟ ଆଣି ମଧ୍ୟ ସାଧାରଣ ଜନତା ତାଙ୍କୁ ମନେ ରଖିଛନ୍ତି। ଚନ୍ଦ୍ରପୁର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟକୁ ବ୍ରେକ୍ର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ।
ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ, ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ପାପଡ଼ାହାଣ୍ଡିରେ ଜଳ ସମସ୍ୟାକୁ ନେଇ ଜାତୀୟ ରାଜପଥ ଅବରୋଧ।
ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକର 7 ନମ୍ବର ୱାର୍ଡରେ ଜଳର ସମସ୍ୟା ହେତୁ ୱାର୍ଡବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନ ଆସିବା ପରେ ଲୋକମାନେ କହିଲେ ଯେ ଆମେ ଆମ ସମସ୍ୟା ଜିଲ୍ଲାପାଳ ଓ ବିଡ଼ିଓଙ୍କ ପାଖରେ ଅଭିଯୋଗ ଲେଖି ଦେଇ ଆସିଥିଲୁ, କିନ୍ତୁ କିଛି ସମାଧାନ ହୋଇନଥିବା ହେତୁ ଗତକାଲି ୱାର୍ଡବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ତହସିଲଦାର, ଜେଇ ଓ ପୋଲିସ ପ୍ରଶାସନ ଆସି ସମସ୍ୟାର ସମାଧାନ କରାଯିବ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା। ପାପଡ଼ାହାଣ୍ଡିରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋପବନ୍ଧୁ ନଗରରେ ଜିଲ୍ଲାସ୍ତରୀୟ କୃଷକ ମେଳା ଅନୁଷ୍ଠିତ।
ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ କୁଆମରା ପଞ୍ଚାୟତର ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର 13ଟି ଗ୍ରାମ ପଞ୍ଚାୟତରେ 325ରୁ ଉର୍ଦ୍ଧ୍ୱ କୃଷକ ନାମ ପଞ୍ଜୀକରଣ କରି ଏହି ମେଳାରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା କୃଷି ଅଧିକାରୀ ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦାମୋଦର ସେଠୀ, ମୁଖ୍ୟ ବକ୍ତା ଭାବେ କୃଷି ଉପନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ଚାନ୍ଦ, ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ହେମନ୍ତ ନାୟକ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନରେନ୍ଦ୍ର ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ପଲ୍ଲୀକବି ପୀଠ ଅବହେଳିତ।
ଓଡ଼ିଆ ସାହିତ୍ୟର ଧୁରୀଣ ସ୍ରଷ୍ଟା, ପଲ୍ଲୀ ଜୀବନର ଚିତ୍ରକୁ ନେଇ ରାଶି ରାଶି କାବ୍ୟ କବିତା ସୃଷ୍ଟି କରାଯାଇଥିବା ନନ୍ଦକିଶୋର ବଳଙ୍କ ଜୟନ୍ତୀ ଡିସେମ୍ବର 22 ତାରିଖରେ ପାଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ କବିଙ୍କ ଜନ୍ମପୀଠ କୁଶପୁରକୁ ଆସିଛନ୍ତି। କିନ୍ତୁ 50 ବର୍ଷ ତଳେ ତତ୍କାଳୀନ କୃଷିମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଶୁଭ ଦେଇଥିବା ପଲ୍ଲୀକବି ଭବନ ଆଜି ବି ଅର୍ଦ୍ଧନିର୍ମିତ। କବିଙ୍କ ଏନ୍ତୁଡ଼ିଶାଳ ଶୈଶବ ଏବଂ କିଶୋର ଜୀବନର ସ୍ମୃତି ସ୍ମାରକୀ ତାଙ୍କ ପୈତୃକ ବାସଭବନ ଏବେ ବି ଅବହେଳିତ। ନା ନିଘା ଅଛି ପ୍ରଶାସନର, ନା ନିଦ ଭାଙ୍ଗୁଛି ନେତା ମନ୍ତ୍ରୀ କି ସାହିତ୍ୟ ସଂସ୍କୃତି ପାଇଁ ନିଜକୁ ବଡ଼ପଣ୍ଡା ଭାବେ ଛାତି ଫୁଲେଇ ଚାଲୁଥିବା ଧଳା ହାତୀମାନଙ୍କର। ପଲ୍ଲୀ ବଧୂ, ଗାଁ ଦାଣ୍ଡ, ନଈକୂଳ, ଗ୍ରାମ୍ୟ ଜୀବନର ନିଚ୍ଛକ ଚିତ୍ର, ଆମ ସାମାଜିକ ଚଳଣି, ପୂଜା ପାର୍ବଣ, ହସ କାନ୍ଦ, ପିଲାଦିନ, ଧୂଳିଘର ଶସ୍ୟ ଶ୍ୟାମଳାରେ ଘେରା ପ୍ରକୃତିର ରୂପବିଭା ଓ ତେଲ ଲୁଣ ଜୀବନର ସରଳ ତରଳ ଚିତ୍ରରେ ପୂରି ଉଠୁଥିବା ତାଙ୍କ ସାହିତ୍ୟର ମୂଲ୍ୟାୟନ ପ୍ରତି ସତରେ କ'ଣ ରହିଛି ଏମାନଙ୍କର ଆନ୍ତରିକତା? ସେଦିନର ସେହି ଶିଳାନ୍ୟାସ ଫଳକକୁ ସାଇତି ରଖିଥିବା ଏହି ଦିବ୍ୟାଙ୍ଗ ମଣିଷଟିଏ ଧିକ୍କାର କରିଛି ଆମ ଶାସନ ବ୍ୟବସ୍ଥାକୁ। କବିଙ୍କ ନାମରେ ଗ୍ରାମରେ ସ୍ଥାପିତ ହୋଇଛି ନନ୍ଦକିଶୋର ବିଦ୍ୟା ମନ୍ଦିର। ଜୟନ୍ତୀ ପାଳନ ପାଇଁ ପିଲାମାନଙ୍କ ଭିତରେ ରହିଛି ଆଗ୍ରହ, କିନ୍ତୁ କବିଙ୍କ ସ୍ମୃତି ରକ୍ଷା ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ। ଅଧାଗଢ଼ା ପଲ୍ଲୀକବି ଭବନ ପଲ୍ଲୀ ଜୀବନ ପ୍ରତି ଉପହାସର ସ୍ମାରକୀ ସାଜିଛି।
ପୂଜ୍ୟ ପୂଜା ପ୍ରତି ଆମେ କେତେ ଉଦାସୀନ, ସେ କଥା ଜଳ ଜଳ ହୋଇ ଦିଶୁଛି। ଓଡ଼ିଆ ସାହିତ୍ୟର ଏହି ଯଶସ୍ୱୀ ସାଧକ ତାଙ୍କ ଜୀବନବ୍ୟାପୀ ଲେଖନୀ ଚାଳନ କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ସତ, କିନ୍ତୁ ତାଙ୍କ ଜନ୍ମମାଟି କୁସୁପୁର ଗଲେ ଦୁଃଖ ଲାଗିବ ଯେ ଏତେ ବଡ଼ ମହାନ ଲେଖକଙ୍କ ପ୍ରତି ଆମେ କେତେ ଅନ୍ୟାୟ କରୁଛୁ ସତରେ।
ନନ୍ଦକିଶୋର ବଳ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ। କୁସୁପୁର ତାଙ୍କର ଜନ୍ମମାଟି। ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ କରାଯାଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆମର ବିଦ୍ୟାଳୟ ପରିସରରେ। ତାଙ୍କ ନାମରେ ଏଠି ନନ୍ଦକିଶୋର ବିଦ୍ୟା ମନ୍ଦିର ବିଦ୍ୟାଳୟ ସ୍ଥାପିତ କରାହେଇଛି। ପ୍ରତିବର୍ଷ ପରି ଏ ବର୍ଷ 22 ତାରିଖ ଡିସେମ୍ବରରେ ପାଳନ କରାଯିବ ତାଙ୍କର ଜୟନ୍ତୀ ମହା ସମାରୋହରେ। ଏଥିରେ ବହୁତ ସାହିତ୍ୟପ୍ରେମୀ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ସ୍ଥାନୀୟ MLA ଏବଂ ମନ୍ତ୍ରୀ, ନେତା ସମସ୍ତେ ଏଠି ଯୋଗଦାନ କରିବେ। ସୁଚାରୁ ରୂପେ ବ୍ୟବସ୍ଥା କରାହେଇଛି। ଆମର ବିଦ୍ୟାଳୟ ପରିସରରେ କବିଙ୍କର ଜୟନ୍ତୀ ପାଳନ କରାଯିବ।
ଆସନ୍ତା 22 ତାରିଖ ଦିନ ଆମ ବିଦ୍ୟାଳୟରେ ନନ୍ଦକିଶୋର ବଳଙ୍କ ଜନ୍ମ ଦିବସ ଓ 23 ତାରିଖ ଦିନ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ନୃତ୍ୟ ସଭା ପରିବେଷଣ ହେବ। ଏଇ ଯେଉଁ ଆମ ସ୍କୁଲ ନନ୍ଦକିଶୋର ବଳଙ୍କ ନାମରେ ନାମିତ ଓ ତାଙ୍କର ଘର ଏଇ କୁସୁପୁର ଗ୍ରାମରେ ଅବସ୍ଥିତ। ଏ ସ୍କୁଲରେ ପାଠ ପଢ଼ି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏଇଟା ଜଣେ କବିଙ୍କର ସ୍କୁଲ ନାମରେ ଆମ ସ୍କୁଲ ନାମିତ।
ମୁଁ ପିଲାଟି ଦିନରୁ ଏମିତି ଦେଖୁଛି, ଯଦି ଅଧା ପଡ଼ି ରହିଛି। ଆକୁ କୃଷି ମନ୍ତ୍ରୀ ବିନା କାଗଜ 1976 ମସିହାରେ ଶୁଭ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଘର ହେଉନି। ମଝିରେ ମଝିରେ ଆସୁଛନ୍ତି, କ୍ୟାମେରା ନେଇ ପଳାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘର ହେଇପାରୁନି। ଯାହାଫଳରେ ବନ୍ୟା ବାତ୍ୟା ହେଲେ ଆମେ ବହୁତ ଅସୁବିଧା ହେଉଛି ଆଉ ସ୍କୁଲରେ ଆଶ୍ରୟ ନେଉଛୁ, କିନ୍ତୁ ଏ ଘର ହେଇପାରୁନି। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ପଲ୍ଲୀକବି ନନ୍ଦକିଶୋର ବିଦ୍ୟା ମନ୍ଦିରରେ। ପିଲାଟି ଦିନରୁ ପଢ଼ି ଉଚ୍ଚଶିକ୍ଷା ପାଇ କୌଣସି ଚାକିରି ବାକିରି କିଛି ନ ପାଇବାରୁ ଏଠି ଗୋଟିଏ ଛୋଟ ଦୋକାନ କରି ନିଜର ପେଟ ପରିପୋଷଣ କରୁଛି।
କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।